ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, AMRI hospital, Bhubaneswar. April ମାସ ଆମେ ସିଜେରିଆନ୍ ଆୱେରନେସ୍ ମନ୍ଥ ହିସାବରେ ସେଲିବ୍ରେଟ୍ କରୁ। ତ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସିଜେରିଆନ୍ ଡେଲିଭରି ବିଷୟରେ କଥା ହେବା। ପ୍ରଥମତଃ ସିଜେରିଆନ୍ ଡେଲିଭରି ସହିତ ବହୁତ ସାରା ମିଥ୍ସ, ଅନ୍ଧବିଶ୍ୱାସ ଜଡ଼ିତ ରହିଛି। ଯେଭଳିକି ଆମର ପେସେଣ୍ଟ ମାନେ କୁହନ୍ତି ଯେ ଆଜିକାଲି ଆମେ ଡକ୍ଟରମାନେ ବିଲକୁଲ ହିଁ ପ୍ରିଫର୍ କରୁନୁ କି ନର୍ମାଲ ଡେଲିଭରି କରିବୁ। ଆଗ କାଳରେ ସିଜେରିଆନ୍ ଡେଲିଭରି ହେଉନଥିଲା, ନର୍ମାଲ ହେଉଥିଲା, କିନ୍ତୁ ବର୍ତ୍ତମାନ ସିଜେରିଆନ୍ର ରେଟ୍ ବଢ଼ିଯାଇଛି। ମୁଁ କହିବି ଏଇଟା ବିଲକୁଲ ହିଁ ଗୋଟେ ଅନ୍ଧବିଶ୍ୱାସ ଯେ ଡକ୍ଟରମାନେ ପ୍ରିଫର୍ କରୁଛନ୍ତି। ପ୍ରଥମତଃ ଡକ୍ଟରମାନେ ଆପଣଙ୍କର ଚେକଅପ୍ ପ୍ଲସ୍ ଛୁଆର ଚେକଅପ୍ କରିକି ହିଁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ରିସ୍କ ଫ୍ୟାକ୍ଟର ଅଛି ସେ ବିଷୟରେ ଦେଖି ସାରିଲା ପରେ ହିଁ ମୋଡ଼୍ ଅଫ୍ ଡେଲିଭରି ହିଁ ଡିସାଇଡ଼୍ କରିଥାନ୍ତି କି ସେଇ ପେସେଣ୍ଟର ନର୍ମାଲ ଡେଲିଭରି ହେବ କି ସିଜେରିଆନ୍ ଡେଲିଭରି ହେବ। ସେକେଣ୍ଡ ଜିନିଷ ହେଲା, ସିଜେରିଆନ୍ ଡେଲିଭରି ପରେ ବହୁତ ପେସେଣ୍ଟଙ୍କର ମିସକନସେପସନ୍ ଥାଏ ଯେ ବେବି ଆମକୁ ଦିଆଯାଏ ନାହିଁ, ବେବିକୁ ଆମେ ବ୍ରେଷ୍ଟ ଫିଡ଼୍ କରିପାରୁନାହୁଁ, ତାକୁ ଗୋଟେ 2 ଦିନ ପର୍ଯ୍ୟନ୍ତ NICUରେ ରଖିଯାଇଥାଏ। କିନ୍ତୁ ଏଇଟା ବି ବିଲକୁଲ ହିଁ ନୋ। ସିଜେରିଆନ୍ ଡେଲିଭରିର 1 ଟୁ 2 ଆୱାର୍ସ ପରେ ଆପଣ ବ୍ରେଷ୍ଟ ଫିଡ଼୍ କରିପାରିବେ। ବେବିର କଣ୍ଡିସନ୍ ପେଡ଼ିଆଟ୍ରିସିଆନ୍ ଚେକ୍ କରିସାରିଲା ପରେ ସବୁ ଓକେ ଥିଲେ ବେବିକୁ ଆପଣ ବ୍ରେଷ୍ଟ ଫିଡ଼ିଂ କରିବା ବି ଷ୍ଟାର୍ଟ କରିପାରିବେ। ନେକ୍ସଟ ଜିନିଷ ହେଲା ଯେ ଥର୍ଡ଼ ପଏଣ୍ଟ ଯେ ସିଜେରିଆନ୍ ଡେଲିଭରି ପରେ ଥରେ ହେଇସାରିଲା ପରେ ଆମର ନେକ୍ସଟ ପ୍ରେଗନେନ୍ସି ବି ଆମକୁ ସିଜେରିଆନ୍ ହିଁ କରିବାକୁ ପଡ଼ିଥାଏ। ଏଇଟା ବି ବିଲକୁଲ ହିଁ ମିସକନସେପସନ୍। ସିଜେରିଆନ୍ ଡେଲିଭରି ପରେ ଯେତେବେଳେ ଆପଣ ନେକ୍ସଟ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଯଦି ତା ଭିତରେ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ଟାଇମ୍ ଅଛି, ଭଲସେ 3 ଟୁ 4 ଇୟର୍ସର ଗ୍ୟାପ୍ ଅଛି ବେବିର ଆଣ୍ଡ ଛୁଆର, ଆଉ ଆପଣଙ୍କର ଦେହ ପୁରା ଠିକ୍ ଅଛି, ତାହେଲେ ଡକ୍ଟର ନିଶ୍ଚିତ ଭାବରେ ଭଜାଇନାଲ୍ ଡେଲିଭରିର ଟ୍ରାଏଲ୍ ଦେଇପାରିଥାଏ। ବହୁତ ସାରା କଣ୍ଡିସନ୍ ଅଛି ଯେଉଁଥିରେ ସିଜେରିଆନ୍ କରାଯାଏ, ବଟ୍ ଏଭଳି ନୁହଁ ଯେ ସିଜେରିଆନ୍ ଡେଲିଭରି ପରେ ନର୍ମାଲ ଡେଲିଭରି ହେଇପାରିବ ନାହିଁ। ଏଇଟା ବହୁତ ବଡ଼ ମିସକନସେପସନ୍। ନେକ୍ସଟ ଜିନିଷ ହେଲା ଯେ ପେସେଣ୍ଟମାନଙ୍କର ଥାଏ ଯେ ସିଜେରିଆନ୍ ଡେଲିଭରି ପରେ ଆମର ବହୁତ ଯେଉଁ ଅଣ୍ଟାରେ ଛୁଞ୍ଚି ଲାଗେ, ସେଥିପାଇଁ ଆମକୁ ବହୁତ ବ୍ୟାକେକ୍ ହୁଏ। ଏଇଟା ବି ବହୁତ ବଡ଼ ମିସକନସେପସନ୍। ସିଜେରିଆନ୍ ଡେଲିଭରି ପରେ ଯେଉଁ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜେକ୍ସନଟା, ସିଜେରିଆନ୍ ଡେଲିଭରି ସମୟରେ ଯେଉଁ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜେକ୍ସନ୍ ଲାଗେ, ସେଇଟା ବହୁତ ହି ପତଳା ଥାଏ। ତ ସେଇଥିରେ କୌଣସି ପ୍ରକାରର ବ୍ୟାକେକ୍ ହେବାର ଚାନ୍ସେସ୍ ନଥାଏ। ତାହେଲେ ବ୍ୟାକେକ୍ ହୁଏ କାହିଁକି ନା ଆମର ପୋଶ୍ଚରାଲ୍ ଡିଫେକ୍ଟସ୍ ଯୋଗୁଁ। ଆମେ ଠିକ୍ ଭାବରେ ତାକୁ ଛୁଆକୁ ଧରିକି ବସେ ନାହିଁ, ଠିକ୍ ଭାବରେ ଶୁଏ ନାହିଁ କି ଆମର ସିଜେରିଆନ୍ ହେଇଛି, ଆମେ ଏପଟ ସେପଟ ବି ହେବୁ ନାହିଁ। ଆଉ ଛୁଆକୁ ଯେଉଁ ଠିକ୍ ପୋଜିସନରେ ବସିକି ନ ଖୁଆଇଲେ, ଲଙ୍ଗ ଟାଇମ୍ ପିରିୟଡ଼ ତାକୁ ବସିକି ଖୁଆଇବାକୁ ପଡ଼ିଥାଏ। ଯଦି ସେଇଟାରେ ଆମେ ପୋଶ୍ଚରାଲର ଯେଉଁ ଆମର ଅସୁବିଧା ହେଇଯାଏ, ସେଇଥିପାଇଁ ହିଁ ଆମକୁ ବ୍ୟାକେକ୍ ହୁଏ, not that କି ଆମକୁ ସିଜେରିଆନ୍ ଯୋଗୁଁ କିଛି ବ୍ୟାକେକ୍ ହେଉଛି। ନେକ୍ସଟ ଜିନିଷ, ଆମେ ଯେଉଁ ପ୍ରେଗନେନ୍ସି ସମୟରେ ୱେଟ୍ ଗେନ୍ଟା ହେଇଥାଏ, ସେଇଟା ଯଦି ୱେଟ୍ ଲସ୍ ନ ହେଇକି ଆମକୁ ସେଇ ୱେଟ୍ ଗେନ୍, ୱେଟ୍ଟା ଅଧିକ ହେଇ ହେଇ ବଢ଼ି ଚାଲିଥାଏ, ସେଥିରେ ବି ଆମର ସ୍ପାଇନ୍ ଉପରେ ପ୍ରେସର୍ ପଡ଼େ ଆଉ ସେଥିପାଇଁ ହିଁ ବ୍ୟାକେକ୍ ହୁଏ। ପ୍ଲସ୍ ପୋଷ୍ଟ ଡେଲିଭରି ଆମକୁ ଯେଉଁ ଆଇରନ୍ ଆଉ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେବାକୁ ପଡ଼ିଥାଏ, ବହୁତ ସାରା ମା ସେଇଟା ଆଭଏଡ଼ କରିଦେଇଥାନ୍ତି ଛୁଆର କାମରେ ବ୍ୟସ୍ତ ହୋଇକି। ଯଦି ସେଇଟା ବି ଆଡିକ୍ୱେଟ୍ କ୍ୟାଲସିୟମ୍ ଇନଟେକ୍ ହେଲାନି ଆଉ ଆମର ମା' ମାନେ ପ୍ରୋଲଙ୍ଗ ପିରିୟଡ଼ ପାଇଁ ଯେଉଁ ଫିଡ଼ିଂ କଲେ, ବ୍ରେଷ୍ଟ ଫିଡ଼ିଂ କଲେ, ତାହେଲେ ସେମାନଙ୍କର ବୋନ୍ ବି ୱିକ୍ ହେଇଯାଏ, ଯେଉଁଥିପାଇଁ କି ହିଁ ତାଙ୍କୁ ବ୍ୟାକେକ୍ ବଗେରା ଏଗୁଡ଼ାକ ଷ୍ଟାର୍ଟ ହେବେ। ନେକ୍ସଟ ଜିନିଷ ହୁଏ ଯେ ଆମେ ସିଜରିଆନ୍ ଡେଲିଭରି କରିଦେଲେ ଆଉ ଆଗକୁ ଯାଇକି ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି ସେମାନେ କରିପାରିବେନି। ଏଇଟା ବି ବହୁତ ବଡ଼ ମିସକନସେପସନ୍ କି ସିଜରିଆନ୍ ଡେଲିଭରି ପରେ ଏକ୍ସରସାଇଜ୍ କରିବାକୁ ମନା। ଜେନେରାଲି ଆଫ୍ଟର ୱାନ୍ ମନ୍ଥ ୟା 2 ମନ୍ଥସ୍ ପରେ ଆମେ ୱାକିଂ ବଗେରା କରିବାକୁ ଷ୍ଟାର୍ଟ କରିବାକୁ କହିଥାଉ, and after 6 month you can do any type of exercises, କିଛି ବି ମନା ନଥାଏ। ତେଣୁ ଏଇସବୁ ଜିନିଷ ବହୁତ ବଡ଼ ମିସକନସେପସନ୍ ହେଇକି ସିଜରିଆନ୍ ପାଇଁ ଡର ଲାଗେ। ତେଣୁ ଏଇସବୁ ମିସକନସେପସନ୍ ଦୂର ହେବା ଦରକାର। ନେକ୍ସଟ ପଏଣ୍ଟ ଆମେ କଥା ହେବା ଯେ ସିଜରିଆନ୍ ଡେଲିଭରି ଆମେ କେମିତି ଆଭଏଡ଼ କରିପାରିବା, କ'ଣ କ'ଣ କ୍ଷେତ୍ରରେ ଆମେ ବଡ଼ିକୁ ପ୍ରିପେୟାର କରିପାରିବା ନର୍ମାଲ ଡେଲିଭରି ପାଇଁ। ସେଥିପାଇଁ ଆପଣଙ୍କର ପ୍ରଥମେ ମା ହେଲ୍ଦି ରହିବା ଦରକାର, ଛୁଆ ହେଲ୍ଦି ରହିବା ଦରକାର। ଯଦି ମାର କୌଣସି କମ୍ପ୍ଲିକେସନ୍ ନାହିଁ, ଡ୍ୟୁରିଂ 9 ମନ୍ଥସ୍ କିଛି ବି ହାଇ ରିସ୍କ ନାହିଁ, ଛୁଆର ଗ୍ରୋଥ୍ ବି ଆଡିକ୍ୱେଟ୍ ହେଇଛି ଆଉ ବିଲକୁଲ ବି ହାଇ ରିସ୍କ ନାହିଁ, ଛୁଆର ସାଇଜ୍ ଠିକ୍ ଅଛି, ଛୁଆର ଚାରିପଟେ ପାଣି ଠିକ୍ ଅଛି, ତାହେଲେ 36-38 ୱିକ୍ ବେଳେ ଆପଣଙ୍କର ଡକ୍ଟର ଆପଣଙ୍କର ପେଲଭିକ୍ ଆସେସମେଣ୍ଟ କରନ୍ତି ଆଉ ସେଇଥିରୁ ଆପଣଙ୍କୁ ଟ୍ରାଏଲ୍ ଦିଆହେବ କି ନାହିଁ ଆଣ୍ଡ ସେଇ ବିଷୟରେ ଡିସିସନ୍ ନିଅନ୍ତି। ତେଣୁ ଆପଣଙ୍କ ବଡ଼ିକୁ ପୁରା 9 ମନ୍ଥରେ, ଏଇଆ ନୁହଁ ଯେ ମୁଁ ପ୍ରେଗନେଣ୍ଟ ହେଲା ପରେ କେବଳ ଭାବିବେ ଯେ ମୋର ନର୍ମାଲ୍ ଡେଲିଭରି ଦରକାର। ଆକ୍ଚୁଆଲି ବଡ଼ିକୁ ପ୍ରିପେୟାର କରିବା ଦରକାର ଯେ ନର୍ମାଲ୍ ଡେଲିଭରି କରିପାରିବେ। ସେଥିପାଇଁ ଯେମିତି ଆପଣଙ୍କୁ ଡକ୍ଟର କହିବେ, ପେଲଭିକ୍ ଏକ୍ସରସାଇଜେସ୍ ବଗେରା କରିବେ, ୱାକିଂ ବଗେରା କରିବେ, ବ୍ରିଦିଂ ଏକ୍ସରସାଇଜେସ୍ କରିବେ, କାରଣ ଡେଲିଭରି ସମୟରେ ଏସବୁ ଆପଣଙ୍କୁ ବହୁତ ପ୍ରକାରର ହେଲ୍ପ କରିଥାଏ। ବହୁତ ପେସେଣ୍ଟ ଆମ ପାଖରେ ଆସିଥାନ୍ତି ଯିଏକି ନର୍ମାଲ୍ ଡେଲିଭରିକୁ ଯାଆନ୍ତି ତ କିନ୍ତୁ ପେନ୍ ସହିପାରନ୍ତିନି ଆଉ ବ୍ରିଦିଂ କରିପାରନ୍ତିନି ଭଲସେ, ଯେଉଁଟାକୁ ଆମକୁ ପୁଣି କନଭର୍ଟ କରିବାକୁ ପଡ଼ିଥାଏ ସିଜରିଆନ୍ ଡେଲିଭରି। ତେଣୁ ଯଦି ନର୍ମାଲ୍ ଡେଲିଭରି ଚାହୁଁଛନ୍ତି, ତାହେଲେ ଡକ୍ଟର ସହିତ କଥା ହୁଅନ୍ତୁ ଯେ ଆମେ ଫର୍ଷ୍ଟ 3 ମନ୍ଥସରେ କ'ଣ ଏକ୍ସରସାଇଜ୍ କରିବୁ, ନେକ୍ସଟ 3 ମନ୍ଥସରେ କ'ଣ ଏକ୍ସରସାଇଜ୍ କରିବୁ, କେମିତି ଆମେ ପେଲଭିକ୍ ମାନେ ଯେଉଁ ଏକ୍ସରସାଇଜେସ୍ କରିକି ବଡ଼ିକୁ ଫିଟ୍ ରଖିବୁ। ଆଣ୍ଡ ବହୁତ କିଗଲ୍ସ ଏକ୍ସରସାଇଜେସ୍ ଅଛି, ଯେମିତି ଡକ୍ ୱାକିଂ ଅଛି, ବଟରଫ୍ଲାଏ ଏକ୍ସରସାଇଜେସ୍ ଅଛି ପେଲଭିକ୍ ବୋନ୍ ଆଣ୍ଡ ମସଲ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ ନର୍ମାଲ୍ ଡେଲିଭରି ପାଇଁ। ତେଣୁ ସେଇ ବିଷୟରେ ଡିସ୍କସନ୍ କରନ୍ତୁ, ବଡ଼ିକୁ ବନାନ୍ତୁ ସେମିତି। ଯେମିତି ଖାଇବା, ନିଜର ଡାଏଟ୍ ଉପରେ ବି ବହୁତ ଫୋକସ୍ କରନ୍ତୁ କି ଅନହେଲ୍ଦି ଖାଆନ୍ତୁନି। ହେଲ୍ଦି ଡାଏଟ୍ ରଖିଲେ ଆଡିକ୍ୱେଟ୍ ୱେଟ୍ ଗେନ୍ ହୁଏ। ଯେଉଁ ପ୍ରେଗନେନ୍ସି ସମୟରେ ୱେଟ୍ ଗେନ୍ଟା ୱିଦିନ୍ କଣ୍ଟ୍ରୋଲ୍ ଥାଏ, ତ ମଦରର ୱେଟ୍ ଆଣ୍ଡ ବେବିର ୱେଟ୍ ବି ନର୍ମାଲ୍ ଥାଏ, ଯେଉଁଟାକି ଭଲ ଥାଏ ଯେ ନର୍ମାଲ୍ ଡେଲିଭରି ଆମେ କରିପାରିବା କି ନାହିଁ। ନେକ୍ସଟ ଜିନିଷ ହେଲା ଯେ ଆମର ଯଦି ସିଜେରିଆନ୍ ହେଲା, ତାହେଲେ ଆମେ ନେକ୍ସଟ କ'ଣ କରୁଛେ? ତାପରେ ସିଜରିଆନ୍ ଡେଲିଭରି ହେଇସାରିଲା ପରେ ଆପଣ 1 ଟୁ 2 ମନ୍ଥ ପରେ ୱାକିଂ ବଗେରା ଷ୍ଟାର୍ଟ କରନ୍ତୁ, ଆଡିକ୍ୱେଟ୍ ଡକ୍ଟର ସହିତ କନସଲ୍ଟ କରିକି ଆଇରନ୍ କ୍ୟାଲସିୟମ୍ ଖାଆନ୍ତୁ, 6 ମନ୍ଥ ପରେ ଏକ୍ସରସାଇଜ୍ କରିକି ୱେଟ୍ ଲସ୍ କରନ୍ତୁ। ତ ବର୍ତ୍ତମାନ ଆମେ କଥା ହେବା ଯେ ସିଜରିଆନ୍ର ଆଡ଼ଭାଣ୍ଟେଜେସ୍ କ'ଣ। ଏମିତି ବିଲକୁଲ ଭାବନ୍ତୁନି ଯେ ସିଜରିଆନ୍ ହେଇଗଲା ମାନେ ଲାଇଫ୍ ଆପଣଙ୍କର ଖରାପ ହେଇଗଲା। ଦେଖାଯାଇଛି ନର୍ମାଲ୍ ଡେଲିଭରି ହେଲେ ଯେଉଁ ମହିଳାମାନଙ୍କର, ସେମାନଙ୍କର ଡେଲିଭରି ପରେ ୟୁରିନ୍ର ଯେଉଁ କଣ୍ଟ୍ରୋଲ କରିବାର କାପାସିଟି କମ୍ ହେଇଯାଏ, କିନ୍ତୁ ସେଇଟା ସିଜେରିଆନ୍ ଡେଲିଭରିରେ କେବେ ବି ହେଇନଥାଏ। ସେଭଳି ଯେଉଁ ପେଲଭିକ୍ ଅର୍ଗାନ୍ ଅଛି ଆମର, ୟୁଟ୍ରସ୍, ୟୁରିନାରୀ ବ୍ଲାଡର ୟା ଯେଉଁ ତଳ ରେକ୍ଟମ୍ ଅଛି, ସେଇପଟ ଯେଉଁ ଏରିଆ ଅଛି, ସେଇଟା ଟିକେ ଢିଲା ପଡ଼ିଯାଏ ନର୍ମାଲ୍ ଡେଲିଭରିରେ, ବଟ୍ ସିଜେରିଆନ୍ରେ ସେଇଟା ହୁଏ ନାହିଁ ଜେନେରାଲି। ତ ସେଥିପାଇଁ ଯେଉଁ ପେଲଭିକ୍ ଅର୍ଗାନ୍ ପ୍ରୋଲାପ୍ସ ଦେଖିଥିବେ, ବହୁତ ସାରା ମହିଳାଙ୍କର ସେଇ ଜାଗାଟା ତଳକୁ ଖସି ଆସେ, ତେଣୁ ସେଇଟାକୁ ଅପରେସନ୍ କରିକି ତାକୁ ମୋଡ଼ିଫାଏ କରିବାକୁ ପଡ଼େ। ତେଣୁ ସେଗୁଡ଼ାକ ସିଜରିଆନ୍ ଡେଲିଭରିରେ ହୁଏ ନାହିଁ। ପ୍ଲସ୍ ଆପଣଙ୍କର ଯେଉଁ ଡେଲିଭରି ପ୍ରୋସେସ୍ ବି କାଫି ସ୍ମୁଥ୍ ଥାଏ। ତେଣୁ ଛୁଆର ଯେଉଁ କମ୍ପ୍ଲିକେସନ୍ସ ଥାଏ, ବହୁତ ସାରା ଛୁଆଙ୍କ ଡେଲିଭରି ତ ନର୍ମାଲ୍ ହେଇଥାଏ କିନ୍ତୁ ଛୁଆ କାନ୍ଦି ନଥାଏ, ଛୁଆ ମାନେ ମଇଳା ଖାଇଯାଇଥାଏ, ସେଇ ସବୁ କମ୍ପ୍ଲିକେସନ୍ସ ବି ହୁଏ ନାହିଁ ଛୁଆକୁ। ଆଉ ଡେଲିଭରି ପୂର୍ବର ବି ପ୍ରୋସେସ୍ ଠିକ୍ ରହିଥାଏ, ଅପରେସନ୍ ବେଳରେ ପେନ୍ କିଲର୍ସ ଦିଆଯାଇଥାଏ, ତେଣୁ ପେନଲେସ୍ ବି ଥାଏ ସିଜରିଆନ୍। ଆଉ ଡେଲିଭରି ପରେ ବି ଯେତେବେଳେ ମଦର ହସ୍ପିଟାଲରେ ରହିଲା, ଯେଉଁ ପୋଷ୍ଟପାର୍ଟମ୍ ହ୍ୟାମରେଜ୍ ବ୍ଲିଡ଼ିଂ ଯେଉଁ ବହୁତ ବେଶୀ ହେଇଯାଏ, ସେଇଟା ଯେହେତୁ ସିଜରିଆନ୍ ହେଇଛି, ଅବଜର୍ଭେସନ୍ରେ ପେସେଣ୍ଟ ଥାଏ, ତେଣୁ ସେଇ ଜିନିଷଟା ବି ଆମେ ଟ୍ୟାକେଲ୍ ବହୁତ ଅର୍ଲି କରିଦେଉ। ନର୍ମାଲ୍ ଡେଲିଭରି ପରେ ଘରକୁ ଯାଇକି ସେଠି ବ୍ଲିଡ଼ିଂ ହେଇକି ହସ୍ପିଟାଲ ଆସିବା ଅପେକ୍ଷା ସିଜରିଆନ୍ ସମୟରେ ସେଇଟା ସିଏ ଅବଜର୍ଭେସନ୍ରେ ପଳାଏ। ତେଣୁ ମା ଆଉ ଛୁଆ ଦୁଇ ଜଣଙ୍କ ସୁସ୍ଥ ରୁହନ୍ତି। ସେମିତି କୌଣସି ବିଲକୁଲ ମିସକନସେପସନ୍ ନାହିଁ ଯେ ସିଜରିଆନ୍ ହେଇଗଲେ ବହୁତ ଅସୁବିଧା ହେଇଯାଏ। ତେଣୁ ଗୋଟେ ନର୍ମାଲ୍ ପ୍ରେଗନେନ୍ସିରେ ଆମର ଏମ୍ ରହିବା କଥା ଯେ ଆମର ସୁସ୍ଥ ମା ଆଉ ସୁସ୍ଥ ଛୁଆ ରହିବା ଦରକାର। ମୋଡ୍ ଅଫ୍ ଡେଲିଭରି ବର୍ତ୍ତମାନର ସିଚୁଏସନ୍ରେ ହାର୍ଡ଼ଲି ମ୍ୟାଟର୍ସ। Thank you.